ପିସିସି ପ୍ରେସିଡେଣ୍ଟ ନିଜେ ପଇସା ନେଇଛନ୍ତି। ଦିଲ୍ଲୀପ ବାବୁଙ୍କ ପାଖରେ ଡିଲ୍ ତିଆରି ହେଇପାରିଲାନି। ମୁଁ ତ ଦୁଇଟି କୋଶ୍ଚିନ୍ ପଚାରିଥିଲି। ପ୍ରଥମ କୋଶ୍ଚିନ୍, ତାଙ୍କ ପୁଅର ବାହାଘର ଖର୍ଚ୍ଚ କିଏ ବହନ କରିଥିଲା ଆଉ ମେଫେୟାର ଯେତିକି ପର୍ଯ୍ୟନ୍ତ ରହିଥିଲେ ତା ବିଲ୍ ଦେଖେଇ ପାରିବେ କି ସର୍ବସାଧାରଣରେ? ବିଲ୍ ଦେଖେଇଦେବେ, ଆମେ ଭାବିବୁ ଆମେ ବିକ୍ରି ହେଇଛୁ। ଆମର କୌଣସି ପ୍ରକାରର ତାଙ୍କ ପାଖରେ ପ୍ରମାଣ ନାହିଁ କିଏ ବିକ୍ରି ହେଇଛନ୍ତି। ସେ ମିଛରେ ନିଜର ଦୋଷ ଲୁଚାଉଛନ୍ତି। ନିଜେ ପଇସା ପାଇଁ ବିକ୍ରି ହେଇଛନ୍ତି। ସମ୍ପୃକ୍ତ ମିଶ୍ରଙ୍କଠୁ ନିଜେ ପଇସା ନେଇଛନ୍ତି ଆଉ କଂଗ୍ରେସର ଏମଏଲଏ ମାନଙ୍କୁ ବିକ୍ରି କରିଦେଇଛନ୍ତି ଆଉ ସମସ୍ତଙ୍କୁ ଛାଟ ଦେଖାଉଥିଲେ। କିନ୍ତୁ ଗଞ୍ଜାମ ଟାଇଗର ଡରିବା ଲୋକ ନଥିଲେ, ସେ ଡରିଲେନି। ଭକ୍ତ ପାଇଁ ପ୍ରତିବାଦ ନୁହେଁ ଆଜ୍ଞା, କଂଗ୍ରେସକୁ ବଞ୍ଚେଇବାର ପ୍ରତିବାଦ। କଂଗ୍ରେସକୁ ଏମାନେ ନବୀନ ବାବୁଙ୍କ ପାଦ ତଳେ ଯାଇ ବିକ୍ରି କରିଦେଇଛନ୍ତି। ଭକ୍ତ ବାବୁ ନବୀନ ବାବୁଙ୍କ ପାଦ ଧରିକି ପାଣ୍ଡିଆନ ପାଖରେ ନିଜେ ବିକ୍ରି ହେଇଯାଇଛନ୍ତି ଓ ନିଜର ଦୋଷ ଲୁଚେଇବା ପାଇଁ ଅନ୍ୟ ଜଣେ ନେତା, ଯିଏ ଯୁବକମାନଙ୍କର ନେତା, ଯିଏ ଯୁବକମାନଙ୍କ ପାଇଁ ଠିଆ ହୁଅନ୍ତି। ଆପଣ ବାରମ୍ବାର ଦେଖିଥିବେ, ଯେତେବେଳେ କଂଗ୍ରେସ ଭବନକୁ ବିଜୁ ଜନତା ଦଳ ରମେଶ ଜେନା ଆଗରେ ଠିଆ ହେଇଥିଲେ, ପ୍ରୋବ୍ଲେମ ହୁଏ ଆଗରେ ଦିଲ୍ଲୀରେ ଯାଇକି ତେଲ ମାରୁଥିଲେ। ସେ ଓଡ଼ିଶାରେ କାହା ପାଇଁ ଦେଖିନାହାନ୍ତି। ଆଉ ସେ ଯେଉଁ କହୁଛନ୍ତି ଯେ ବାଘ ଘାସ ଖାଇଲା ବୋଲି, ଗଞ୍ଜାମ ବାଘ ସବୁବେଳେ ମାଂସ ହିଁ ଖାଏ ଆଉ ତଟକା ମାଂସ ଖାଏ। ଏମିତି ନୁହେଁ ଯେ ତାଙ୍କ ଭଳିଆ କୁକୁଡ଼ା ଖାଇବ କି ମଲା ଜିନିଷ ଖାଇବ। ଆମର ସେଥିରେ ବିଶ୍ୱାସ ନାହିଁ କି ଆମେ ଆଉ ଆମ ନେତାଙ୍କୁ ଅନ୍ୟାୟ ଭାବରେ ତାଙ୍କୁ ବାହାର କରାଯାଇଛି, ତଳ ସ୍ତରକୁ ଖସିଗଲେ। ଯେଉଁ ନେତାଙ୍କ ଯୋଗୁଁ କଂଗ୍ରେସ ପରିବାର, ଯେଉଁ ନେତାଙ୍କ ଯୋଗୁଁ ଯୁବକ ମାନସର ପ୍ରତୀକ, ଯେଉଁମାନଙ୍କୁ ଯୁବକମାନେ ଯାହାକୁ ଭଲ ପାଆନ୍ତି, ଯୁବକମାନଙ୍କ ନେତା ଯିଏ, ତାଙ୍କର କୁଶପୁତ୍ତଳିକା ଦାହ କରିବା ଏହା ଅତ୍ୟନ୍ତ ନିନ୍ଦନୀୟ, ଏହାକୁ ଦୁଃଖର କଥା। ବିଜୁ ଜନତା ବେଳେ ରମେଶ ଜେନାଙ୍କ ଭଳିଆ ମଣିଷକୁ ଏତେ ଖରାପ ହତାଦର କରୁଛନ୍ତି। ଭକ୍ତବାବୁ ଗୋଟେ କଥା କହିଥିଲେ ଯେ କଂଗ୍ରେସ ଟିକେଟ ରମେଶ ଜେନା ଜିତନ୍ତି, 147 ଟିକେଟ ପାଇଥିଲେ, ସେ ମଧ୍ୟ ତା ଦେହରୁ ପାଇଥିଲେ। ସେ କାହିଁ ହାରିଯାଇଛନ୍ତି ତା ଦେହରୁ? ରମେଶ ଜେନା ତାଙ୍କ ପାଇଁ ଜିତି ନାହାନ୍ତି, ଲୋକଙ୍କ ହୃଦୟ ଜିତିଛନ୍ତି। ଯୁବକମାନଙ୍କର ଆଶା ବିଶ୍ୱାସ ସେ, ଓଡ଼ିଶାର ଭବିଷ୍ୟତ ସେ। ତାଙ୍କୁ ଯେଉଁଭଳି ଭାବରେ ଅନ୍ୟାୟ ବାହାର କରିଦେଇଛି, ୟା ପ୍ରତିବାଦ ଆଜିଠୁ ଆରମ୍ଭ ହେଲା। ଏଇ ନିଆଁ ଏଇଠି ଜଳିଲା, ଏ ନିଆଁ ଏମିତି ଜଳିବ ଯେ ଭକ୍ତ ତାଙ୍କ ପୁଅ କଳାହାଣ୍ଡି ପଳେଇବେ, କଳାହାଣ୍ଡି ତାଙ୍କୁ ଛାଡ଼ି ଦେଇ ଆସିବ। ଯେମିତି ରମେଶ ଜେନା ତାଙ୍କୁ ନେଇକି ଆସିଥିଲେ ଏୟାରପୋର୍ଟରୁ ରୋଷଣୀ କରିକି, ସେଇଭଳି ଭାବରେ ଆମେ ତାଙ୍କୁ ଛାଡ଼ି ଦେଇ ଆସିବୁ। ରମେଶ ଜେନା ଦରକାର ନାହାନ୍ତି, ଆମେ କାଫି ତାଙ୍କ ପାଇଁ। ଠିଆ ହେଇଥିଲେ, ସେଦିନ ହାରିଥିଲେ। ଇତିହାସ ଜାଣିନାହାନ୍ତି। ଯିଏ କଂଗ୍ରେସ ଇତିହାସ ଜାଣିନାହାନ୍ତି ସେ କ'ଣ କରିପାରିବେ? ଜଣେ ଯେତେବେଳେ ଦଳର ଚିହ୍ନ ନଥାଏ, ସମସ୍ତେ ସ୍ୱାଧୀନ ହୋଇ ଲଢ଼ନ୍ତି, ସେ ବୋଧେ ବୁଝି ଭୁଲି ଯାଇଛନ୍ତି। ଆଉ ରମେଶ ଜେନା ଯେତେଥର ଲଢ଼ିଛନ୍ତି ସେ ଜିତିଛନ୍ତି, ଆଉ ଯେଉଁ ହରେଇଛନ୍ତି ଯେଉଁମାନେ, ତାଙ୍କୁ ବିଜୁ ଜନତା ଦଳ ହରେଇଛି, ବିଜୁ ଜନତା ଦଳ ଜେଲରେ ପୁରେଇଛି। ମୁଁ ତ ଭାବୁଛି ଯେଉଁ ପୁଅ ଇଜ୍ଜତ ରଖିଛି, ଯେଉଁ ପୁଅ ତା ମଲା ମାର ସମ୍ମାନ ରଖିଛି, ସେ ପୁଅ ଭଳିଆ ପୁଅ ଓଡ଼ିଶାରେ ନାହିଁ। ସେ ବାବୁ ପୁଅ ନୁହଁ ଯେ ବିଜୁ ବାବୁଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଲାଗିଛି, ସେ ତା ବାପାର ସଚୋଟ ପୁଅ, ସେ ପାଇଁ ତା ବାପାର ସମ୍ମାନ ପାଇଁ ଲଢ଼ିଲା। ସେ ସାନଖେମୁଣ୍ଡି ମାଟିର ମା ମାନଙ୍କର ପୁଅ, ସମ୍ମାନ ପାଇଁ ଲଢ଼ିଲା। ଯେଉଁ ଭାଇ ଭଉଣୀମାନେ ତଳ ସ୍ତରରେ ମାଡ଼ ଖାଆନ୍ତି, ତାଙ୍କର ରାସନ କାର୍ଡ଼ କଟେ, ଯେଉଁ ବିଜୁ ଜନତା ପୋଲିସ ମାନେ ଜେଲରେ ପୁରେଇଛନ୍ତି, ସେ ସେମାନଙ୍କ ବିରୁଦ୍ଧରେ ଲଢ଼ିଲା। ଆଉ ଏ ଲଢ଼େଇ ଦରକାର। ଦିଲ୍ଲୀପ ରାୟ କୌଣସି ବିଜେପିର କ୍ୟାଣ୍ଡିଡେଟ୍, ଯଦି ବିଜେପିର ସମର୍ଥିତ କ୍ୟାଣ୍ଡିଡେଟ୍, ତାହେଲେ ବିଜେଡ଼ିର ସମର୍ଥିତ କ୍ୟାଣ୍ଡିଡେଟ୍ ବି ଦତ୍ତେଶ୍ୱର ବାବୁ ଥିଲେ। ତାହେଲେ ଯଦି ଆମର କାମ ଥିଲା ସମର୍ଥିତ ରଖିବା। କିଛି ଦିନ ତଳେ ଆମେ ବିବାହ କରିଥିଲୁ ବିଜେଡ଼ି ବିଜେପିର, ଆଜି ଆମର କ'ଣ ହେଲା? ଆପଣ କିଛି ପଇସା ପାଇଁ ବିକ୍ରି ହେଇଯାଇଛନ୍ତି। ଆମେ ବିକ୍ରି ହେବା ଲୋକ ନୁହେଁ, ଆମ ନେତା ବି ବିକ୍ରି ହେବା ନେତା ନୁହନ୍ତି। ଆମ ନେତା ସଚୋଟ ନେତା, ଆଉ ଏ ନେତା ଲଢ଼ିବେ। ଆପଣ ଏବେ ବି ଅନେଇଥାନ୍ତୁ, 2029 ନିର୍ବାଚନ ରମେଶ ଜେନା କଂଗ୍ରେସ ଲଢ଼ୁଛନ୍ତି ଆଉ ଜିତୁଛନ୍ତି ବି। ଏ ଭକ୍ତ ବାବୁ ନଥିବେ, ରମେଶ ଜେନା। କିଏ କ୍ରସ୍ ଭୋଟିଂ କରୁଛନ୍ତି? ପିସିସି ପ୍ରେସିଡେଣ୍ଟ ନିଜେ ନେଇଛନ୍ତି। ଦାଶରଥି ଗମାଙ୍ଗ କହିଲେ ଆମେ ପିସିସି ପ୍ରେସିଡେଣ୍ଟ ଭୋଟ ଦେବାକୁ କହିଥିଲେ, ସେ କ'ଣ ମିଛ କହୁଛନ୍ତି? ଜଣେ ଆଦିବାସୀ ଲୋକ କାହିଁ ମିଛ କହିବେ? ପିସିସି ପ୍ରେସିଡେଣ୍ଟ ନିଜେ ପଇସା ନେଇଛନ୍ତି। ଦିଲ୍ଲୀପ ବାବୁଙ୍କ ପାଖରେ ଡିଲ୍ ତିଆରି ହେଇପାରିଲାନି। ମୁଁ ତ ଦୁଇଟି କୋଶ୍ଚିନ୍ ପଚାରିଥିଲି। ପ୍ରଥମ କୋଶ୍ଚିନ୍, ତାଙ୍କ ପୁଅର ବାହାଘର ଖର୍ଚ୍ଚ କିଏ ବହନ କରିଥିଲା ଆଉ ମେଫେୟାର ଯେତିକି ପର୍ଯ୍ୟନ୍ତ ରହିଥିଲେ ତା ବିଲ୍ ଦେଖେଇ ପାରିବେ କି ସର୍ବସାଧାରଣରେ? ବିଲ୍ ଦେଖେଇଦେବେ, ଆମେ ଭାବିବୁ ଆମେ ବିକ୍ରି ହେଇଛୁ। ଆମର କୌଣସି ପ୍ରକାରର ତାଙ୍କ ପାଖରେ ପ୍ରମାଣ ନାହିଁ କିଏ ବିକ୍ରି ହେଇଛନ୍ତି। ସେ ମିଛରେ ନିଜର ଦୋଷ ଲୁଚାଉଛନ୍ତି। ନିଜେ ପଇସା ପାଇଁ ବିକ୍ରି ହେଇଛନ୍ତି। ସମ୍ପୃକ୍ତ ମିଶ୍ରଙ୍କଠୁ ନିଜେ ପଇସା ନେଇଛନ୍ତି ଆଉ କଂଗ୍ରେସର ଏମଏଲଏ ମାନଙ୍କୁ ବିକ୍ରି କରିଦେଇଛନ୍ତି ଆଉ ସମସ୍ତଙ୍କୁ ଛାଟ ଦେଖାଉଥିଲେ। କିନ୍ତୁ ଗଞ୍ଜାମ ଟାଇଗର ଡରିବା ଲୋକ ନଥିଲେ, ସେ ଡରିଲେନି। ସତ ପାଇଁ ଭୋଟ ଦେଲେ, ନ୍ୟାୟ ପାଇଁ ଭୋଟ ଦେଲେ, ଓଡ଼ିଶାର ଉନ୍ନତି ପାଇଁ ଭୋଟ ଦେଲେ। ଏଙ୍କ ଭଳିଆ ଡରିଗଲେନି।
ରମେଶ ଜେନା ନିଜେ ବି କହିଥିଲେ, ଦଳ ଯୋଉଠି କହିବ ମୁଁ ସେଇଠି ଭୋଟ ଦେବି।
ହୁଏତ ଦଳ ତାଙ୍କୁ, ଆପଣ କ୍ରସ୍ ଭୋଟିଂର ଆଖ୍ୟା କାହିଁ ଦେଉଛନ୍ତି? ସ୍ୱାଭିମାନର ଭୋଟକୁ କ୍ରସ୍ ଭୋଟିଂ କୁହାଯାଏନି। କ୍ରସ୍ ଭୋଟିଂ କିଏ କରିଥିଲା? କ୍ରସ୍ କିଏ ଭୋଟ ବର୍ଜନ କରି ଭୋଟଟାକୁ ନଷ୍ଟ କାହିଁ କରିବେ? ଓଡ଼ିଶାର ଉନ୍ନତି ପାଇଁ ଭୋଟ ଦେବାର ଅସୁବିଧା କ'ଣ ଅଛି? ଦିଲ୍ଲୀପ ରାୟ ତ ବିଜେପିର ନଥିଲେ, ବିଜେପି ସେ ନୋମିନେସନ୍ କରିଥିଲେ ବିଜେପିରୁ, ବିଜେପି ନୋମିନେସନ୍ ମନମୋହନ ସାମଲ କରିଥିଲେ। ଦିଲ୍ଲୀପ ରାୟ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଥିଲେ, ସ୍ୱାଧୀନ କ୍ୟାଣ୍ଡିଡେଟ୍ ଭୋଟ ଦେବା ଅସୁବିଧା କ'ଣ ଅଛି? ତାହେଲେ ତ ମୁଁ ଆପଣ କହିବେ ଦତ୍ତେଶ୍ୱର ବାବୁ ବିଜେଡ଼ିର କ୍ୟାଣ୍ଡିଡେଟ୍ ଥିଲେ, ଆମର କୁଆଡ଼େ ଗଲା? ମୁଁ କହିବାକୁ ଚାହୁଁଛି ଯେ ଏମାନଙ୍କ ଭିତରୁ ସେମାନେ ନୁହେଁ, ଆହୁରି କିଛି ଜଣ ଅଛନ୍ତି ଯେଉଁମାନେ ଫାଷ୍ଟ ପ୍ରିଫରେନ୍ସ ଭୋଟରେ କ୍ରସ୍ ଭୋଟିଂ କରିଛନ୍ତି। ସେମାନଙ୍କୁ ସେ ଜାଣିଛନ୍ତି ଆଉ ସେମାନଙ୍କ ପାଇଁ ପଇସା ଡିଲ୍ ସେ ନିଜେ କରିଛନ୍ତି। ସେ ପଇସା ପାଇଁ ଆସିଛନ୍ତି। ବେଦାନ୍ତ ଚୋରକୁ ଆପଣ କ'ଣ କହିପାରିବେ?
ରମେଶ ଜେନାଙ୍କ ବିନା ଦକ୍ଷିଣରେ କଂଗ୍ରେସ ଇଏ ହବ?
ଦେଖନ୍ତୁ, ଦକ୍ଷିଣ କଥା ପଡ଼ୁନି। ରମେଶ ଜେନା ଓଡ଼ିଶାର ନେତା, ରମେଶ ଜେନା ଓଡ଼ିଶାର ଯୁବମାନସର ପ୍ରତୀକ। ଆଫ୍ଟର ଲୁଲୁ ମହାପାତ୍ର ଯଦି ଆମକୁ ଆମ ସ୍ଥାୟିତ୍ୱର ଦାୟିତ୍ୱ ନେଇଛି, ସେ ହେଉଛନ୍ତି ରମେଶ ଜେନା। ଆମ ସ୍ଥାୟିତ୍ୱର ଦାୟିତ୍ୱ ନେବା ଲୋକକୁ ଯଦି ଆମେ ଛାଡ଼ିପାରିବୁ ନାହିଁ। ଆମେ ଏବେ ବି କହୁଛୁ, କିଛି ବି ହେଇଯାଉ, ଆମେ ରମେଶ ଜେନାଙ୍କ ସହିତ ଅଛୁ। ଆମେ ରାହୁଲ ଗାନ୍ଧୀଙ୍କ ସିପାହୀ ଥିଲୁ, ରାହୁଲ ଗାନ୍ଧୀଙ୍କ ସିପାହୀ ଅଛୁ। ରମେଶ ଜେନା ଏବେ ବି କହିଛନ୍ତି ସେ ରାହୁଲ ଗାନ୍ଧୀଙ୍କ ସିପାହୀ ଥିଲେ, ରାହୁଲ ଗାନ୍ଧୀଙ୍କ ସିପାହୀ ଅଛନ୍ତି। ଆଉ ରାହୁଲ ଗାନ୍ଧୀଙ୍କ ସିପାହୀ ଡରନ୍ତିନି, ସାମ୍ନା କରନ୍ତି। ଯିଏ ଆମକୁ ହଇରାଣ କରିଥିଲା, ଆମେ ତାଠୁ ପ୍ରତିଶୋଧ ନେବାର ଥିଲା। ଏ ପ୍ରତିଶୋଧ ତାଙ୍କର ପ୍ରତିଶୋଧ ନଥିଲା, ଇଏ ଆମ ମାଡ଼ର ପ୍ରତିଶୋଧ ଥିଲା। ଆମେ ଧନ୍ୟବାଦ ଦେଉଛୁ ଆମ ନେତାଙ୍କୁ, ଆମ ମାଡ଼ର ପ୍ରତିଶୋଧ ନେଇଛନ୍ତି। ଆମେ ଧନ୍ୟବାଦ ଦେଉଛୁ ସେ ନେତାଙ୍କୁ ଯିଏ ଆମେ ଆମ କଂଗ୍ରେସ ଭବନ, ଆମ ମନ୍ଦିର ଭିତରେ ବସୁଥିବା ବିଜୁ ଜନତା ଦଳ ପୋଲିସମାନଙ୍କୁ ଆଉ ବିଜୁ ଜନତା ଦଳରେ ଥିବା ସେ ନେତାମାନଙ୍କ ମୁହଁରେ ଜାବଡା ମାରିଛନ୍ତି ଆଉ ଭକ୍ତ ଦାସଙ୍କର ଯେଉଁ ପଇସା ଡ୍ରିମ୍ଟା ପୂରଣ କରିନାହାନ୍ତି। ଟିକେଟ୍ ସିଏ କ'ଣ ତେଲେଙ୍ଗାନାରେ ସେ ଟିକେଟ୍ ଦେବେ କ'ଣ? ତାଙ୍କୁ ଟିକେଟ୍ ଦେବା ପାଇଁ 2 କୋଟି ଦେବାକୁ ପଡ଼ିବ। ସେ ବିକ୍ରି କରିବାକୁ ଆସୁଛନ୍ତି ଟିକେଟ୍। ସେତେ ପର୍ଯ୍ୟନ୍ତ ସିଏ ନଥିବେ। ଯଦି ସେ ଆଉ କିଛି ଦିନ ପରେ ରହିବେ, ଆପଣ ଯେଉଁ ସୁକାନ୍ତ ଦେଖୁଛନ୍ତି ପିଅନ, ସିଏ ବି ନଥିବ ଆଉ ସିଏ ବି ଛାଡ଼ି ତାକୁ ବି ବାହାର କରିଦେବେ ସିଏ।